ପର୍ବପର୍ବାଣୀରେ ହେଉ କି କୌଣସି ବିବାହ ଭଳି ସ୍ଥାନରେ ଲୋକେ ଆନନ୍ଦ ହୋଇ ଖୁସି ମନାଇବା ପାଇଁ ମାଇକ୍ ସାଉଣ୍ଡ ସେଟ୍ ନେଇ ଘରେ କି ଗାଁରେ ହେଉ ସଙ୍ଗୀତ ବଜାଇ ଅନେକ ରୂପଢଙ୍ଗରେ ନୃତ୍ୟ କରିଥାନ୍ତି। ସଙ୍ଗୀତ ବଜାଇବା ମେସିନ୍ 250 ଭୋଲ୍ଟ ଏମ୍ପ୍ଲିଫାୟରକୁ ମୁଖିଗୁଡ଼ା ଗ୍ରାମର ବଜରଙ୍ଗୀ ବାଲି ଟେଣ୍ଟ ହାଉସ୍ ସୁବାସ ବାଗ ଭଡ଼ାରେ ନେଇ ଅଦଳ ବଦଳ କରି ଅନ୍ୟ ଏକ ମେସିନ୍ ଫେରାଇଥିବା ପାଇଁ ଗାଁ ଲୋକ ଗ୍ରହଣ କରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ଗ୍ରାମ ମହୁଲପାଟଣା ମାଝିପଡ଼ାଠାରେ ମାଇକ୍ ସେଟ୍ ଗାଁର ଖଣ୍ଡୁଆଲ କମିଟି ସହ ଗ୍ରାମବାସୀ ମିଳିତ ହୋଇ 70,000 ଦେଇ କିଣିଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଆମର ମେସିନ୍ ନୂଆ ଥିଲା, କିନ୍ତୁ ମେସିନ୍ କିଣିକି ମାତ୍ର 7 ମାସ ହୋଇଛି। ସୁବାସ ପୁଣି ପୁରୁଣା ମେସିନ୍ ଫେରାଇଥିବା ଯୋଗୁଁ ଆମେ ଗାଁ ଲୋକ ମନା କରୁଛୁ। ସୁବାସ ବାଗ ଆମର ମେସିନ୍ ଫେରାଇ ଦେଉ, ନହେଲେ ନୂଆ ମେସିନ୍ କିଣି ଦେବାକୁ ହେବ ବୋଲି ଅଭିଯୋଗ କରୁଛନ୍ତି। ଦିନକ ପାଇଁ ଭଡ଼ାରେ ନେଇ ଆମ 20,000 ଟଙ୍କା ଦେଇ କିଣିଥିବା ନୂଆ ମେସିନ୍ ବଦଳରେ ପୁରୁଣା ମେସିନ୍ ଫେରାଇବାକୁ ଯାଇଥିଲା। ଯଦି ଆମେ ମେସିନ୍ ନ ପାଇଲେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ।
ଆଜି ଏକ ଅଭାବ ଅଜବ କଥା ଶୁଣିବାକୁ ପାଇଲୁ, ଯେଉଁଟାକି ଏକ ମେସିନ୍କୁ ନେଇ ଯେଉଁ ଗୀତ ଚଲାଯାଏ, ସେଇ ମେସିନ୍କୁ ନେଇ ଗୋଟେ ଗାଁରେ ଏକ କଲହ ସୃଷ୍ଟି ହେଇଛି, ଯାହାକି ଆମେ ସେଇ ଜାଗାକୁ ପହଞ୍ଚିଛୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୂଲପଟନା ପଞ୍ଚାୟତ ମୂଲପଟନା ଗାଁରେ, ଯାହାକି କିଛି ଦିନ ତଳେ ସେ ମେସିନ୍କୁ ଭଡ଼ା ନେଇକି ଅଦଲ ବଦଲ କରିକି ଆଣି ଫେରାଇବା ବଦଳରେ ସେ ଗାଁର ଲୋକ ସେ ମେସିନ୍କୁ ଗ୍ରହଣ କରୁନାହାନ୍ତି। କହୁଛନ୍ତି କି ଏଇ ମେସିନ୍ଟା ଆମର ନୁହଁ, ତୁ ନେଇକି କାହାକୁ ଅଦଲ ବଦଲ କରିଦେଇଛୁ, ଏ ମେସିନ୍ ଆମର ନାହିଁ ବୋଲିକି ତାଙ୍କର ଦାବି କରୁଛନ୍ତି। ଏବଂ ସେ କହୁଛନ୍ତି କ'ଣ ନା ଏ ମେସିନ୍ଟା ଆମର ମେସିନ୍ ଦରକାର ନାଇଁ ତ ନୂଆ ମେସିନ୍ଟା ଦରକାର ଆମକୁ ବୋଲି ଗାଁ ବାଲେ ଦାବି କରୁଛନ୍ତି। ମୁଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକ, ନିର୍ମଳ ଟିଭି। କାଣା ଅସୁବିଧା ହେଇছে ଯେ କଲ୍ କଲ୍ ହଉଛୁ?
ଅସୁବିଧା ବୋଲେ କିଛି ନାହିଁ ଭାଇ, ଆମର ଏମ୍ପ୍ଲି ଯେନ୍ ନେଇଥିଲେ ଷ୍ଟାଣ୍ଡ ବାଲେ ସାଇବ୍ ଆରି ମକର ଶନିବାର ଦିନ ନେଇଥିଲେ, ସକାଳେ ସକାଳେ ନେଇଥିଲେ ସେମାନେ ଏମ୍ପ୍ଲି ଗୋଟେ ରାତିରେ ରଖିନା ଆଣିଦେବୁ ବୋଲି କହିଲେ, ସେମାନେ ନେଲେ, ବାକି ନେବାର ନେଲେ, ଆମର ଏମ୍ପ୍ଲି ଆମକେ ଆଣି ଦେଇ ପୁରୁଣା ଏମ୍ପ୍ଲି ଗୋଟେ ଆଣି ଦେଇଥିଲେ।
କିଏ ନେଇଥିଲା? କେବେ ନେଇଥିଲା? ହଁ, ଘଟଣା କାଣା କହ ତ। ଆଣିଥିଲେ।
ସେଥିଲାଗି ଆମେ ଆର୍ଗୁମେଣ୍ଟ କରୁଛୁ ଯେ ଆମର ଏମ୍ପ୍ଲି ଆମକୁ ଦରକାର ବୋଲିକିନା।
ତମର ଏମ୍ପ୍ଲି କାଣା କାଣା ଲେଖା ହେଇଥିଲା, କେତେ ୱାଟ୍ର?
250 ୱାଟ୍ର।
ଆଚ୍ଛା, ସେ ଏମ୍ପ୍ଲି ତମେ କେନ୍ତା ଜାଣିଲ ଯେ ଏଇଟା ନାଇଁ ସେ ବୋଲିକିନା?
ଆମେ ଜାଣିବୁ, ଆମର ଏମ୍ପ୍ଲି ଆମେ ଚଲାଉଛୁ, ଆମେ ନିଜେ ୟୁଜ୍ କରୁଛୁ, ଆମେ ଜାଣିଛୁ।
କେତେ ବର୍ଷ ହେଲା ଏଇଟା ଘେନିକିନା?
ବର୍ଷେ ନେଇ ହେବା ତ 7 ମାସ ହେଇছে।
ଆଚ୍ଛା, ଯେ ନେଇଥିଲା ସେ ତାର ପୂର୍ବରୁ କିଏ ନେଇଥିଲା, କାଣା କରିଥିଲା, ଯେ ତମର ଘରନୁ ସବୁ ଜିନିଷ ଭଲ ଥିଲା ବୋଲିକରି ତମେ କିଏ ଦେଇଥିଲେ?
ମୁଇଁ ନିଜେ ବାହାର କରି ଦେଇଛେ।
ଆଚ୍ଛା, କେବେ ଦେଇଥିଲେ ଏଇଟା?
ସେ ଶନିବାର ଦିନ।
ଯେ ଏଇଟା କାହିଁଥିର୍ ଲାଗି ଦେଇଥିଲେ ଆପଣ?
ସେମାନେ ଏକୋଇଶିଆ ଘରେ ନେବେ ବୋଲି କରି ସେମାନେ ଏମ୍ପ୍ଲି ଆଣି ଆସିଥିଲେ କିନା ଦିଅ ବୋଲେ ତାଙ୍କୁ 600 ଟଙ୍କା ଦେଇକିନା ସେମାନେ ନେଲେ।
ନେଲେ।
ଏମ୍ପ୍ଲି ଦେଇଥିଲେ, ଚୋବରି ଗାଁ ନେଇଥିଲେ ସେମାନେ।
କେତେ ଦିନ ରଖିଲେ ସେମାନେ?
ଗୋଟେ ଦିନ ରଖିଲେ।
ଗୋଟେ ଦିନ ରଖିଲେ। ସେ ମେସିନ୍ ତମରଟା ନାଇଁ ସେ ବୋଲୁଛ ଯେ ଏବେ କାଣା କରବ?
ଏବେ ଆମକେ ସେ ଆମର ଏମ୍ପ୍ଲି ହେଲେ ଦରକାର ନାଇଁ ବୋଲେ ନୂଆଟା ଗୋଟେ ଗେନ୍ ଦେବାର ଦରକାର ଆମକୁ।
କିଏ ସେଟା? କିଏ ସେଟା?
ସେ ସାହେବ ଗେନ୍ ଦେବା, ସେ ସାହେବ 2 ଲକ୍ଷ ଗେନ୍ ଦେବା।
ଯେନ୍ ମାଇକ୍ ସେଟ୍ଟା କିଣିଥିଲ, ଏଇଟା କାର ପଇସାରେ କିଣିଥିଲେ?
ଆମର କମିଟି ତରଫରୁ ଆମେ କିଣିଥିଲୁ କଲେକ୍ସନ୍ କରିକିନା।
ଆଚ୍ଛା, ତମ ନାଁ ଗାଁ ଟିକେ କହ।
ପୂର୍ଣ୍ଣ ମୁଦଲି, ମୂଲପଟନା।
କେନ୍ ଗାଁ ଏଇଟା? ଯେ ମା କାଣା ଅସୁବିଧା ହେଇছে ଏଇ ଲଗେ ଯେ କଲ୍ କଲ୍ ହଉଛ?
ଇ ଲଗେ ବାବୁ ଆରି ଆମେ ଇ ଡେକ୍ ସେଟ୍ ରଖିଥିଲୁ, ଏଇଟା ଗାଁ ବାଲା ସବୁ ମିଶି ବିଡ଼ି କରି କିଣିକରି ଏଇଟା ସେ ଭଡ଼ାରେ ଆଣି ଆସିଲା।
କିଏ ଆଣି ଆସିଲା?
ସେ ସାଇବାରି ମକର।
କେବେ ଆଣି ଆସିଥିଲା ସେଟା?
ଶନିବାର ଦିନ।
ଆଚ୍ଛା, କାଁ ହେଇছে ସେଟା?
ହେଟାକେ ନେଲେ ବାବୁ, ଆରି ଆମର ଜିନିଷ ନାଇଁ ଆଣି ଦେଇକରି ତାକରଟା ଗୋଟେ ସେ କି କାରଟା ଗୋଟେ ପୁରୁଣାଟା ଗୋଟେ ଆଣିଦେଇଛ।
ଆଚ୍ଛା, ତୁମେ ଏବେ କାଁଟି ଚାହୁଁଛ?
ଆମର ଜିନିଷ ଆମକେ ଦରକାର ନାଇଁ ହେଲେ ନୂଆଟା ଦରକାର।
ଆଚ୍ଛା।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।